ହ୍ୟାଲୋ ଫ୍ରେଣ୍ଡ, ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ପୁଣି ଥରେ ଏଡ଼୍ ହେଲେ ନୂଆ ଚାଷୀ, ଯାହାକି ପିଏମ୍ କିଷାନରେ। ଚାଲନ୍ତୁ, କେଉଁମାନେ ଏଡ଼୍ ହେଲେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓ ମାଧ୍ୟମରେ ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଯାହାକି 19ତମ ଇନଷ୍ଟଲମେଣ୍ଟ ଫେବୃଆରୀ ମାସରେ ଆସିବାକୁ ଯାଉଛି, ଯାହାକି ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ସିଏମ୍ କିଷାନରେ ଭୂମିହୀନରୁ ଚାଷୀ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ହୋଇଯାଇଛି। ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ହେଲା ପରେ ତାଙ୍କର ନୂଆ ଷ୍ଟାଟସ୍ ଗୁଡ଼ିକୁ ପିଏମ୍ କିଷାନରେ ଏଡ଼୍ କରାଯାଇଛି। କେଉଁମାନଙ୍କର ଏଡ଼୍ କରାଯାଇଛି, ତାହା ଏହି ଲିଷ୍ଟରେ ଆସିଯାଇଛି। ଆପଣମାନେ କିଭଳି ଭାବରେ ମୋବାଇଲରେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିନେବା। ଠିକ୍ ଅଛି। ସର୍ବପ୍ରଥମେ ଆପଣ କୌଣସି ବି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଠିକ୍ ଅଛି। ଯେଉଁ ଭାଇମାନେ ଆପଣ କରିଥିଲେ, ଯାହାକି ଷ୍ଟେଟ୍ ଲେବୁଲରେ ଆପଣଙ୍କର ବି ଭେରିଫିକେସନ୍ ହୋଇଯାଇଛି, ଜଲ୍ଦି ଯାଇ ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ଟି ଦେଖି ସାରିଲା ପରେ ଆପଣ କ'ଣ କରିବେ, ମୁଁ ଭିଡ଼ିଓର ଲାଷ୍ଟ ମୋର କହିବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଠିକ୍ ଅଛି। ଆପଣମାନେ ଆସିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ସ୍କ୍ରଲ୍ ପରେ ଆପଣଙ୍କର ନୋ your status, ଠିକ୍ ଅଛି, ଦେଖିପାରୁଥିବେ, ନୋ your status ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନୋ your status ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଯାହାକି ଆପଣଙ୍କର ଏଣ୍ଟାର your registration number ମାଗୁଛି। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଜାଣିଛନ୍ତି, ତାହେଲେ ଦେଇ କ୍ୟାପଚା ଦେଇ ଗେଟ୍ OTP ଉପରେ ଦେଇ କ୍ଲିକ୍ କରିଦେବେ, ଯାହାକି ଗୋଟେ ଆପଣଙ୍କୁ OTP ଯିବ। ଠିକ୍ ଅଛି। OTP ଗଲା ପରେ ଆପଣଙ୍କର ଷ୍ଟାଟସ୍ଟି କ'ଣ ରହିଛି ଆପଣ ଦେଖିପାରିଥିବେ। ଠିକ୍ ଅଛି। ପିଏମ୍ କିଷାନରେ ଆପଣଙ୍କର ଏଡ଼୍ ହେଇଛି କି ଏଡ଼୍ ହେଇନାହିଁ। ଠିକ୍ ଅଛି। ଯଦି ଆପଣ ଷ୍ଟାଟସ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାପରେ କିଭଳି ଭାବରେ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇବେ? ଠିକ୍ ଅଛି। ଏଇଠି ଦେଖିପାରୁଥିବେ ଆପଣ, ଆପଣଙ୍କ ରାଇଟ୍ ସାଇଡ଼୍ରେ ନୋ your registration number ଲେଖା ହୋଇଛି। ଠିକ୍ ଅଛି। ତାହାରି ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାରି ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ଯାହାକି ଆପଣଙ୍କର ମୋବାଇଲ ନମ୍ବର, ଠିକ୍ ଅଛି, ଯଦି ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ, ତାହେଲେ ମୋବାଇଲ ନମ୍ବର ଦେଇ ଏବଂ କ୍ୟାପଚା ଦେଇ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ତାହା ଆପଣଙ୍କୁ ଟୋକନ୍ ନମ୍ବରଟି ଶୋ କରିଦେବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଠିକ୍ ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼, ଆଧାର ନମ୍ବର ଦେଇ ବି କରିପାରିବେ, ମୋବାଇଲ ନମ୍ବର ଦେଇ ମଧ୍ୟ କରିପାରିବେ। କଲା ପରେ ପୁଣି ବ୍ୟାକ୍କୁ ଯିବେ। ଠିକ୍ ଅଛି। ବ୍ୟାକ୍କୁ ଗଲା ପରେ, ଠିକ୍ ଅଛି, ଆପଣ ନୋ your status ଉପରେ, ନ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖିପାରୁଥିବେ, ନୋ your status ଉପରେ କ୍ଲିକ୍ କରିଦେବେ। ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଯେଉଁ ମାଗିଥିଲା ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଠିକ୍ ଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆଣି ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆଣି ଏଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ଦେଖିପାରୁଥିବେ, କ୍ୟାପଚା କୋଡ଼୍ଟି ଦେଇଦେବେ। ଠିକ୍ ଅଛି। କ୍ୟାପଚା କୋଡ଼୍ଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଗେଟ୍ OTP ଉପରେ କ୍ଲିକ୍ କରିଦେଲା ପରେ ଆପଣ OTP ଦେଇସାରିଲା ମାଧ୍ୟମରେ ଆପଣ ଷ୍ଟାଟସ୍ଟିକୁ ଯଦି ସବମିଟ୍ ହେଇଯାଇଥିବ, ସବମିଟ୍ ହେଲା ପରେ ଆପଣଙ୍କୁ ଦେଖାଇଦେବ। ଠିକ୍ ଅଛି। ଯଦି ଆପଣଙ୍କର ଟୋକନ୍ ନମ୍ବରଟି ଥିବ, ତାହେଲେ ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ଅପସନ୍ ଆସିଯିବ। ଠିକ୍ ଅଛି। ଯଦି ଏଇଭଳି ନ ଆସୁଛି, ତାହେଲେ ଆପଣଙ୍କର ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ହୋଇନାହିଁ। ଠିକ୍ ଅଛି। ଯଦି ହୋଇନାହିଁ, ତାହେଲେ ଆପଣ କ'ଣ କରିବେ? ଆମେ ପୂର୍ବରୁ ବି ଭିଡ଼ିଓ ପକାଇଛୁ, ଆପଣ ଯାଇ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ଶେଷରେ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଯାହାକି ଆପଣ ଯଦି eKYC complete ହୋଇଯାଇଛି, ତାହେଲେ କୌଣସି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ନୂଆ ଷ୍ଟାଟସ୍ଟି ଏଡ଼୍ ହୋଇଯାଇଛି, ଯଦି ଆପଣଙ୍କର eKYC ହୋଇନାହିଁ, ଯାଇକି ଜଲ୍ଦି ସେ ଆପଣ କରିଦିଅନ୍ତୁ eKYC, ଯାହାକି ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଫ୍ରିରେ ଉପଲବ୍ଧ ରହିଛି। ଠିକ୍ ଅଛି। ଯଦି ଆପଣମାନେ କରୁନାହାନ୍ତି, ତାହେଲେ 19ତମ ଇନଷ୍ଟଲମେଣ୍ଟ ପାଇପାରିବେ ନାହିଁ। ଶୀଘ୍ର ଯାଇ ଆପଣ eKYC କରିଦିଅନ୍ତୁ। ଠିକ୍ ଅଛି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ସର୍ବପ୍ରଥମେ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟିକୁ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି କରିନାହାନ୍ତି eKYC, ଶୀଘ୍ର ଯାଇ କରିଦିଅନ୍ତୁ। ଜୟ ଜଗନ୍ନାଥ।